ତ ଏବେ ଘୋଷଣା ହେଲା ଆଉ ଏକ ନୂଆ ଯୋଜନା। ଏହି ଯୋଜନା ଦ୍ୱାରା ଆପଣଙ୍କୁ ମିଳିପାରିବ ବିଲକୁଲ ମାଗଣାରେ ଗ୍ୟାସ୍ ସିଲିଣ୍ଡର। କ'ଣ ରହିଛି ସେ ନୂଆ ଯୋଜନା, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବିଭିନ୍ନ ରାଜ୍ୟ ସରକାର ସାଧାରଣ ଜନତାଙ୍କ ସୁବିଧା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହିଭଳି ସବୁ ଯୋଜନା ମାଧ୍ୟମରେ ସାଧାରଣ ଲୋକମାନେ ସୁବିଧା ପାଇପାରୁଛନ୍ତି। ଏବେ ଏକ ନୂଆ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ଯୋଜନାର ନାମ ହେଉଛି ଗୃହିଣୀ ସୁବିଧା ଯୋଜନା। ଏହି ଯୋଜନା ମାଧ୍ୟମରେ ରାଜ୍ୟର ପ୍ରତ୍ୟେକ ପରିବାରକୁ ଏଲପିଜି କନେକ୍ସନ ବିଲକୁଲ ମାଗଣାରେ ଯୋଗାଇ ଦିଆଯିବ। ଏହାଦ୍ୱାରା ଅନେକ ଗରିବ ପରିବାର ଲାଭ ପାଇପାରିବେ। ଏହି ଯୋଜନା ମାଧ୍ୟମରେ ଗରିବ ସୀମାରେଖା ତଳେ ଥିବା ବିପିଏଲ୍ କାର୍ଡଧାରୀଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ। କିନ୍ତୁ ଏଥିପାଇଁ ଅନେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣଙ୍କୁ କିଛି ନିୟମ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ ରହିଛି। ଏଭଳି ପୂର୍ବରୁ ଉଜ୍ଜଳା ଯୋଜନା ମାଧ୍ୟମରେ ଗରିବ ପରିବାରଙ୍କୁ ଗ୍ୟାସ୍ କନେକ୍ସନ ଯୋଗାଇ ଦିଆଯାଇଛି, ଏହିଭଳି ଏହି ଯୋଜନାରେ ମଧ୍ୟ ଆପଣ ବିଲକୁଲ ମାଗଣାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ତେବେ ଯେଉଁମାନେ ଅଲରେଡ଼ି ଉଜ୍ଜଳା ଯୋଜନାରେ ଲାଭ ପାଇଛନ୍ତି, ସେମାନେ ଏ ଗୃହିଣୀ ଯୋଜନାର ଲାଭ ପାଇପାରିବେ ନାହିଁ। ତ କହିବାକୁ ଗଲେ ଯେଉଁମାନଙ୍କର ବିପିଏଲ୍ କାର୍ଡ଼ ଅଛି କିନ୍ତୁ ସେମାନେ ଉଜ୍ଜଳା ଯୋଜନାର ଲାଭ ଉଠାଇ ନାହାନ୍ତି, ତ ସେଇମାନେ ଏ ଗୃହିଣୀ ଯୋଜନାରେ ଲାଭ ପାଇପାରିବେ ଆଉ ସେଇମାନଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଦିଆହେବ। ତେବେ ବହୁତ ଜଲ୍ଦି ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଏ ଯୋଜନା ବିଷୟରେ ଯେତେବେଳେ କୌଣସି ବି ଅଧିକ ଇନଫର୍ମେସନ୍ ଆସିବ, ମୁଁ ନିହାତି ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଜଣାଇଦେବି।